ଡିଜେ ବଜାଇବା ପଡ଼ିଲା ମହଙ୍ଗା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସ ପକ୍ଷରୁ ବେଆଇନ ଡିଜେ ଉପରେ କଡ଼ା ରିଆକ୍ସନ୍। ଉଚ୍ଚ ଡେସିବେଲରେ ଶବ୍ଦ ପ୍ରଦୂଷଣ କରୁଥିବା ଚାରୋଟି ଡିଜେ ଗାଡ଼ିକୁ ଜବତ କରିଛି ପରଜଙ୍ଗ ପୋଲିସ। ଗତକାଲି ପରଜଙ୍ଗ ଅଞ୍ଚଳରେ ଏକ ଶୋଭାଯାତ୍ରାରେ ଉଚ୍ଚ ଡେସିବେଲରେ ଡିଜେ ବଜାଉଥିବା ବେଳେ ପରଜଙ୍ଗ ଥାନା ଅଧିକାରୀ ପ୍ରିୟବ୍ରତ ଦାସ ନିଜ ଟିମ୍ ନେଇ ଡିଜେ ଗାଡ଼ିଗୁଡ଼ିକୁ ଜବତ କରିଥିଲେ। ତେବେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସମ୍ପୃକ୍ତ ଡିଜେ ଗାଡ଼ିଗୁଡ଼ିକର କାଗଜପତ୍ର ମଧ୍ୟ ଠିକ୍ ନଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ପରଜଙ୍ଗ ଅଞ୍ଚଳରେ ଉଚ୍ଚ ଡେସିବେଲରେ ଶବ୍ଦ ପ୍ରଦୂଷଣ କରୁଥିବା ବେଳେ କିଛି ଲୋକ ଥାନାକୁ ଜଣାଇଥିଲେ। ଅଭିଯୋଗ ଆଧାରରେ ଚାରୋଟି ଡିଜେକୁ ଜବତ କରି ଅଧିକ ତଦନ୍ତ କରୁଛି ପରଜଙ୍ଗ ପୋଲିସ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।